ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ବର୍ଷ 2022ରେ ପ୍ରେମ ଓ ବୈବାହିକ ଜୀବନରେ ଭାଗ କେତେ ପ୍ରତିଶତ ଆପଣଙ୍କର ସାଥ ଦେବ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆଜି ଆମେ ଭିଡ଼ିଓରେ ଜାଣିନେବା। ଏହା ପୂର୍ବରୁ ବର୍ଷ 2022 ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year. ଏହା ସହ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା କି ବର୍ଷ 2022ଟି ଆପଣଙ୍କ ପାଇଁ ଅନେକ ଶୁଭ ଅନୁକୂଳ ସାବ୍ୟସ୍ତ ହେଉ, ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ହିଁ ଆମର ଏତିକି କାମନା। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି କିମ୍ବା ଆପଣଙ୍କ ଆଖପାଖରେ ସିଂହ ରାଶିର କୌଣସି ବ୍ୟକ୍ତିବିଶେଷମାନେ ଥାଆନ୍ତି, ତ ଏ ଭିଡ଼ିଓକୁ ନିହାତି ଭାବରେ ଆପଣ ଥରେ ଦେଖି ନିଅନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଛୋଟ ଆଉ ବହୁତ ସରଳ ଉପାୟ ବିଷୟରେ ମଧ୍ୟ କହିବୁ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିନେବା ବର୍ଷ 2022ରେ ବଡ଼ ଗ୍ରହର କ'ଣ ସ୍ଥିତି ରହିବ। ପ୍ରଥମେ ଜାଣିବା ନ୍ୟାୟ କର୍ମର ଦେବତା ଶନିଦେବଙ୍କ ବିଷୟରେ। 29 ଏପ୍ରିଲ 2022 ପର୍ଯ୍ୟନ୍ତ ଶନି ନିଜ ରାଶି ମକର ରାଶିରେ ରହିବେ। 29 ଏପ୍ରିଲକୁ ଶନିଙ୍କର ରାଶି ପରିବର୍ତ୍ତନ ହେବ। ସେ ମକର ରାଶିକୁ ଛାଡ଼ି କୁମ୍ଭ ରାଶିକୁ ଆସିଯିବେ, ଅର୍ଥାତ୍ ନିଜ ରାଶିକୁ ଆସିଯିବେ। କିନ୍ତୁ 12 ଜୁଲାଇ 2022କୁ ଶନି ବକ୍ରି ହେବେ ଓ ପୁଣି ଥରେ ମକର ରାଶିକୁ ଆସିଯିବେ। ଏହା ସହ ବର୍ଷ 2022ରେ ରାହୁ କେତୁଙ୍କର ରାଶି ମଧ୍ୟ ପରିବର୍ତ୍ତନ ହେବ। ରାହୁ 12 ଏପ୍ରିଲ 2022କୁ ନିଜର ରାଶି ପରିବର୍ତ୍ତନ କରି ମେଷ ରାଶିକୁ ଗୋଚର କରିବେ। କେତୁଙ୍କର ସ୍ଥିତି ତୁଳା ରାଶିରେ ମଧ୍ୟ ଦେଖିବାକୁ ମିଳିବ। ଠିକ୍ ସେଇଠି ଗୁରୁ ଗ୍ରହଙ୍କ ବିଷୟରେ ଯଦି କହିବା, ଯାହାଙ୍କୁ ଦାନ, ଧର୍ମ, ଶିକ୍ଷା, ବୈବାହିକ ଜୀବନର କାରକ କୁହାଯାଇଥାଏ, ସେ ମଧ୍ୟ 12 ଏପ୍ରିଲ 2022ରେ କୁମ୍ଭ ରାଶି ପର୍ଯ୍ୟନ୍ତ ରହିବେ। ତାପରେ 13 ଏପ୍ରିଲ 2022କୁ ସନ୍ଧ୍ୟା ସମୟରେ ମୀନ ରାଶିରେ ପ୍ରବେଶ କରିବେ। ଠିକ୍ ସେଇଠି ମଙ୍ଗଳ ବର୍ଷ ଆରମ୍ଭରୁ ବୃଷ ରାଶିରେ ରହିବେ। ଏହାପରେ ସେ ଧନୁ ରାଶିରେ ପ୍ରବେଶ କରିବେ ଓ ଧନୁରୁ ପୁଣି ମକର ରାଶିକୁ ରାଶି ପରିବର୍ତ୍ତନ କରିବେ। ମଙ୍ଗଳ 40ରୁ 45 ଦିନ ଭିତରେ ଯେହେତୁ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ତ ତାଙ୍କର ପୁରା ବର୍ଷ ସାରା ରାଶି ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହ ଆପଣ ସମସ୍ତଙ୍କୁ ଯେପରି ଜଣାଥିବ କି ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ, ସେ ମଧ୍ୟ ପ୍ରତି ମାସରେ, ଅର୍ଥାତ୍ ପ୍ରତି ମାସରେ ସେ ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି। ବୁଧ ଶୁକ୍ରଙ୍କର ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, 22ରୁ 25 ଦିନ ମଧ୍ୟରେ ସେ ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି। ତ ଏସବୁ ଗ୍ରହମାନଙ୍କୁ ଧ୍ୟାନରେ ରଖି ଯଦି ଆମେ କହିବା, ତ ଏ ରାଶିଫଳ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରେମ ଜୀବନ ଓ ବୈବାହିକ ଜୀବନକୁ ନେଇ ହେବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ସହ ଜଡ଼ିତ କିଛି କଥା, ଆଉ ଆପଣଙ୍କର ପ୍ରେମ ଜୀବନ କିପରି ରହିଥାଏ, ବୈବାହିକ ଜୀବନ କିପରି ରହିଥାଏ ସେ ବିଷୟରେ ଜାଣିବା। ଯେଉଁମାନେ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ସେମାନେ ସ୍ୱଭାବରୁ ଯେତେ ନମ୍ର ଅଟନ୍ତି ସେତେ ଅକୁଡ଼ୁ ମଧ୍ୟ ଅଟନ୍ତି। କାହିଁକି ନା ଏମାନେ ଯଦି ଶାନ୍ତ ଅଟନ୍ତି, ଆପଣଙ୍କ ଭିତରୁ କିଛି ରାଶି ଅଛନ୍ତି ଯେଉଁମାନେ ଶାନ୍ତବାଲା ଅଟନ୍ତି, କିନ୍ତୁ ଯଦି ଏମାନଙ୍କୁ ଥରେ ରାଗ ଆସିଯାଏ, ଏମାନେ କିଛି ବି କହିବା ଷ୍ଟାର୍ଟ କରିଦିଅନ୍ତି। ସ୍ୱଭାବରେ ଏମାନେ ଟିକେ କ୍ରୋଧୀ ଅଟନ୍ତି। ତା ସହ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜ ନିଜର ଅନୁଭବ ଦ୍ୱାରା ସବୁବେଳେ କ୍ରୋଧିତ ରହିଥାନ୍ତି। କୌଣସି ବି ଜିନିଷ ତ୍ୟାଗ କରିବା ଏମାନଙ୍କୁ ଆଦୌ ବି ପସନ୍ଦ ନୁହଁ। ଟିକେ ବି ହେଉନା କାହିଁକି ଏମାନେ ତରତର ହୋଇ ନିର୍ଣ୍ଣୟ ନେଇଥାନ୍ତି। ଆଉ ଏ ତରତର ହୋଇ ନିର୍ଣ୍ଣୟ ନେବା କାରଣରୁ ଏମାନଙ୍କ ନିର୍ଣ୍ଣୟ ସବୁବେଳେ ଭୁଲ ହୋଇଥାଏ। ସେ ନିର୍ଣ୍ଣୟରୁ ଏମାନଙ୍କୁ ବହୁତ ସାରା ଅସୁବିଧା ମଧ୍ୟ ହୋଇଥାଏ। କିନ୍ତୁ ଏହା ସହ ଯଦି ବୈବାହିକ ଜୀବନ ବିଷୟରେ ଆମେ କହିବା, ତ ବୈବାହିକ ଜୀବନ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ରୁହେ ନାହିଁ। ବୈବାହିକ ଜୀବନରେ ବହୁତ ସାରା ଲୋକଙ୍କର, ଅର୍ଥାତ୍ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଝଗଡ଼ା, ମନାନ୍ତର ମତାନ୍ତର ହୋଇଥାଏ। ବାଦ ବିବାଦ, ମତଭେଦ ଜୀବନସାଥୀଙ୍କ ସହ ସବୁବେଳେ ଲାଗି ରହିଥାଏ। କିନ୍ତୁ ପ୍ଲସ୍ ପଏଣ୍ଟ ଏହା କି ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ହୋଇଥାନ୍ତି, ତ ଏମାନଙ୍କର ବିବାହ ଶୀଘ୍ର ହୋଇଯାଇଥାଏ। 27-28 ବର୍ଷ ଭିତରେ ଏମାନଙ୍କର ବିବାହ ହୋଇଯାଇଥାଏ ଯଦି ଶୀଘ୍ର, ତ ଏମାନଙ୍କ ବିବାହରେ ବହୁତ ସାରା ଅସୁବିଧା ରହିଥାଏ। କିନ୍ତୁ 28 ବର୍ଷ ପରେ ଯଦି ଆପଣଙ୍କର ବିବାହ ହୋଇଥାଏ, ତ ବିବାହର ଆରମ୍ଭ ସମୟରେ ଟିକେ ମୁସ୍କିଲ ଭରା ରହିଥାଏ। ବୈବାହିକ ଜୀବନରେ ଟିକେ ମନାନ୍ତର ମତାନ୍ତର ତ ଦେଖା ଦେଇଥାଏ, କିନ୍ତୁ ବୟସ ବଢ଼ିବା ସହିତ ସେସବୁ ସମସ୍ୟା ମଧ୍ୟ ଏମାନଙ୍କର ଦୂର ହୋଇଯାଇଥାଏ। ଯଦି ଏମାନଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆମେ ଆଲୋଚନା କରିବା, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ କେବେ ପୁରା ହୁଏ ନାହିଁ। ଏମାନଙ୍କର କେତେ ସାରା ପ୍ରେମ ସମ୍ବନ୍ଧ ବନିଥାଏ, କିନ୍ତୁ ଏମାନେ ଯାହାକୁ ଗୋଟେ ଥର ଦିଲରୁ ଲଭ୍ କରିନିଅନ୍ତି, ତ ସେମାନଙ୍କ ପାଇଁ ନିଜର ତନ ମନ ଧନ ସବୁକିଛି ଦେବା ପାଇଁ ଏମାନେ ପ୍ରୟାସ କରନ୍ତି। ଏପରି ସ୍ଥିତି ହୁଏ କି ଏମାନେ ପୁରା ଚରମ ସୀମାରେ ମଧ୍ୟ ପହଞ୍ଚି ଯାଇଥାନ୍ତି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନକୁ ନେଇ ଏପରି ହିଁ ସ୍ଥିତି ରହିଥାଏ, କିନ୍ତୁ ପ୍ରେମ ସମ୍ବନ୍ଧିତ ଏମାନଙ୍କର ବହୁତ ସାରା ରହିଥାଏ। ଯଦି ଏମାନଙ୍କ ଜୀବନ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ରୁହେ, ତ ଏମାନଙ୍କ ପ୍ରେମ ଜୀବନ ପୁରା ଗଜବ ହୋଇଯାଇଥାଏ। ଏହା ସହ ଏମାନଙ୍କ ସହ ଯେଉଁମାନେ ଫ୍ରେଣ୍ଡସ୍, କଲିଗ୍ସ ବା ପରିବାର ଲୋକ ଥାନ୍ତି, ସେମାନଙ୍କ ସହ ଏମାନଙ୍କର ଭଲ ସମ୍ପର୍କ ରୁହେ ନାହିଁ। ଆସନ୍ତୁ ଆପଣଙ୍କ ଜାଣିବା ପ୍ରେମ ଜୀବନ କିପରି ରହିଥାଏ। ଯଦି ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ କହିବା, ତ ଏମାନଙ୍କର ପ୍ରେମ ଜୀବନ ପାଇଁ ବର୍ଷ 2022 ବହୁତ ଶାନଦାର ରହିବା ପାଇଁ ଯାଉଛି। କାରଣ ଏ ସମୟର ଅବଧି ଦ୍ୱାରା ଆପଣ ଟିକେ ଧ୍ୟାନ ଦିଅନ୍ତୁ କି ବର୍ଷର ଆରମ୍ଭରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଯିବ। ମଙ୍ଗଳ ଚତୁର୍ଥ ଓ ସପ୍ତମ ଅଷ୍ଟମ ଦୃଷ୍ଟିରେ ଦେଖିଥାନ୍ତି, ତ ପଞ୍ଚମ ଭାଗରେ ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ଯିବ, ତ ପ୍ରେମ ସମ୍ବନ୍ଧରେ ଆପଣଙ୍କର ବ୍ରେକଅପ୍ର ସ୍ଥିତି ତ ଆସିବ ନାହିଁ, କିନ୍ତୁ ପ୍ରେମୀ ପ୍ରେମିକାଙ୍କ ସହ କହିବାକୁ ଗଲେ ଆପଣଙ୍କର ଲଢ଼େଇ ଝଗଡ଼ା ହୋଇପାରେ, ବାଦ ବିବାଦ ହୋଇପାରେ, ଛୋଟ ଛୋଟ କଥାରେ ଆପଣ ରାଗି ମଧ୍ୟ ପାରନ୍ତି। ତ ସେସବୁ ଜିନିଷରେ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ତାଙ୍କର ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ହୋଇପାରେ ଆପଣ ଏପରି କିଛି ଶବ୍ଦର ପ୍ରୟୋଗ କରନ୍ତୁ ଯେଉଁ କାରଣ ପାଇଁ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କୁ ତାହା ଭଲ ନ ଲାଗିପାରେ। ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ବାର୍ଷିକ ରାଶିଫଳ ଅନୁସାରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ବର୍ଷ ତ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଧ୍ୟାନ ରଖନ୍ତୁ ତୃତୀୟ ବ୍ୟକ୍ତିର କହିବାରେ ଆପଣ ଆପଣଙ୍କର ପ୍ରେମୀ ପ୍ରେମିକାଙ୍କ ଉପରେ କୌଣସି ପ୍ରକାରର ସନ୍ଦେହ କରନ୍ତୁ ନାହିଁ କିମ୍ବା ତୃତୀୟ ଲୋକକୁ ନିଜ ପ୍ରେମ ଜୀବନକୁ କେବେ ଆଣନ୍ତୁ ନାହିଁ, ନଚେତ୍ ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ହେବ। ଯେବେ 29 ଏପ୍ରିଲ ସମୟ ବିଷୟରେ ଆମେ କହିବା, ତ 29 ଏପ୍ରିଲ ପରେ କହିବାକୁ ଗଲେ ଆପଣଙ୍କ ଭିତରେ କିଛି ନା କିଛି କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ, କାରଣ ଶନିଙ୍କର ରାଶି ପରିବର୍ତ୍ତନ ଏ ସମୟରେ ହୋଇଯିବ। ଏ ସମୟରେ ଆପଣଙ୍କୁ ଟିକେ ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, ସମସ୍ୟାରୁ ଆପଣଙ୍କୁ ହିଁ ବାହାର ହେବାକୁ ପଡ଼ିବ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେପରି ଜୁଲାଇ ମାସ ଆସିଯିବ, ତ ଜୁଲାଇ ମାସ ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମୀ ବା ପ୍ରେମିକାଙ୍କ ସହ ବୁଲିବା ପାଇଁ ବା ଡେଟିଂରେ ମଧ୍ୟ ଆପଣ ଯାଇପାରନ୍ତି। ଏହାପରେ ଅର୍ଥାତ୍ ଜୁଲାଇ ପରେ ଆପଣଙ୍କର ପ୍ରେମ ବିବାହର ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରନ୍ତି। ଏହା ସହ ସେପ୍ଟେମ୍ବର ମାସ ଆସୁ ଆସୁ ଆପଣ ପ୍ରେମ ବିବାହ ମଧ୍ୟ କରିନେବେ। କିଛି ଧାର୍ମିକ ଯାତ୍ରା ବା ଲମ୍ବା ଟୁରରେ ମଧ୍ୟ ଆପଣ ଯାଇପାରନ୍ତି। ଜଣେ ଆଉ ଜଣଙ୍କ ସହ ବହୁତ ଭଲ ସମୟ ବିତାଇବେ। କିନ୍ତୁ ବର୍ଷ 2022 ଦି ଭାଗରେ ଆପଣଙ୍କ ପାଇଁ ବାଣ୍ଟି ହୋଇଯିବ, ତ ଆପଣ ଏ ସମୟର ଧ୍ୟାନ ମଧ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ନଭେମ୍ବର ମାସ, ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯେଉଁମାନେ ସିଙ୍ଗଲ ଅଛନ୍ତି ସେମାନଙ୍କ ପାଇଁ ତ ସମୟ ବହୁତ ଭଲ ରହିବ। ବାସ୍ ଆପଣଙ୍କୁ ମେ ବା ଜୁନର ମାସରେ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ମେ ଜୁନରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ସମ୍ପର୍କରେ ଟିକେ ମନାନ୍ତର ମତାନ୍ତରର ସ୍ଥିତି ଦେଖାଦେଉଛି। ତ ସମସ୍ତ ପ୍ରକାରରେ ଯଦି କହିବା, ତ ଲଭ୍ ଲାଇଫ୍ ବିଷୟରେ କହିବା, ତ ଲଭ୍ ଲାଇଫ୍ ପାଇଁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିବ। ଗୋଟେ ଦୁଇଟା ମାସକୁ ଛାଡ଼ିଦେଲେ ବାକି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ବୈବାହିକ ଜୀବନ ବିଷୟରେ ଯଦି ଦେଖିବା, ତ ପୂର୍ବ ଅପେକ୍ଷା ଅର୍ଥାତ୍ ବର୍ଷ 2021 ଅପେକ୍ଷା 22 ଆପଣଙ୍କ ପାଇଁ ବେଟର ସାବ୍ୟସ୍ତ ହେବ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ତା ସହ ଆରମ୍ଭରୁ ମଧ୍ୟ ଆମେ ଆପଣଙ୍କୁ କହି ରଖୁଥିଲୁ କି ମଙ୍ଗଳଙ୍କର ସ୍ଥିତି, ଏହା ସହ ଆପଣଙ୍କ ରାଶିର ସ୍ୱାମୀଙ୍କ ସ୍ଥିତି ମଧ୍ୟ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ପରିଶାନୀ ଥିଲା ସେସବୁର ପରିଣାମ ମଧ୍ୟ ଆପଣଙ୍କୁ ମିଳିଯିବ। ବୈବାହିକ ଜୀବନରେ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ତା ସହ ମାନସିକ ଚିନ୍ତାରେ ମଧ୍ୟ ଆପଣ ରହିପାରନ୍ତି। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ସମୟ ଯେପରି ବଦଳିଯିବ ଆପଣଙ୍କର ବୈବାହିକ ଜୀବନରେ ବି ପରିବର୍ତ୍ତନ ଦେଖାଦେବ।
ଏହା ସହ ଯେବେ ରାହୁ ଓ କେତୁଙ୍କର ପରିବର୍ତ୍ତନ ହେବ ମଧ୍ୟ, ସେତେବେଳେ ମଧ୍ୟ ଆପଣଙ୍କ ବୈବାହିକ ଜୀବନରେ ପରିବର୍ତ୍ତନ ଦେଖାଦେବ। ରାହୁ, କେତୁ, ଶନିଙ୍କର ଯେତେବେଳେ ପରିବର୍ତ୍ତନ ହେବ ତ ବୈବାହିକ ଜୀବନରେ ଅର୍ଥାତ୍ ଏପ୍ରିଲ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜଣେ ଆଉ ଜଣଙ୍କୁ ବୁଝିପାରିବେ। ଦୁଇ ଜଣଙ୍କ ଭିତରେ ଯେଉଁ ଦୂରତା ଥିଲା ସେସବୁ ଦୂରତା ମଧ୍ୟ ଦୂର ହୋଇଯିବ। ଏହା ସହ ଜୁନ୍ ଲାଷ୍ଟରୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୈବାହିକ ଜୀବନ ପାଇଁ ମଧ୍ୟ ଜଣେ ଆଉ ଜଣଙ୍କୁ ପ୍ରେମ ମଧ୍ୟ କରିନେବେ, ଜଣେ ଆଉ ଜଣଙ୍କୁ ମଧ୍ୟ ବୁଝିବେ। କୁଆଡ଼େ ଦୂର ଜାଗାକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ପାରିବାରିକ ଲୋକଙ୍କ ସହ ମଧ୍ୟ ଦୂରଯାତ୍ରା ଭ୍ରମଣର ଆପଣଙ୍କର ଯୋଗ ବନୁଅଛି। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ଆକ୍ଚୁଆଲି କ'ଣ ହେବ ନା, ଶନିଙ୍କର ଯେଉଁ ସ୍ଥିତି ରହିବ ସେ ସ୍ଥିତି ମଧ୍ୟ ବଦଳିଯିବ, ଯେଉଁ କାରଣ ପାଇଁ ସେଠୁ ମଧ୍ୟ ଆପଣଙ୍କୁ ଲାଭ ମିଳିଯିବ। ସନ୍ତାନ ସମ୍ବନ୍ଧିତ ଆପଣଙ୍କର ଯାହା ବି ସମସ୍ୟା ଥିଲା ସେସବୁ ସମସ୍ୟା ଟିକେ ଆପଣଙ୍କୁ ଏ ସମୟରେ ଅସୁବିଧାରେ ପହଞ୍ଚାଇପାରେ। ସନ୍ତାନଙ୍କର କ୍ୟାରିୟରକୁ ନେଇ ଆପଣ ଟିକେ ଚିନ୍ତାରେ ରହିବେ। ଯଦି ଆପଣ ଷ୍ଟୁଡେଣ୍ଟସ୍ ଅଛନ୍ତି ତ ସେଠି ମଧ୍ୟ ଆପଣଙ୍କୁ ଟିକେ ଅସୁବିଧା ଦେଖାଦେବ, ତ ଏ କଥାର ଧ୍ୟାନ ରଖନ୍ତୁ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି କେତେଥର ସିଂହ ରାଶିର ଜାତକ ବା ଜାତିକାଙ୍କ ପାଇଁ ଡେଟ୍ ନୋଟ୍ କରିନିଅନ୍ତୁ। ଯଦି ଆପଣଙ୍କର ଏପରି ସ୍ଥିତି ଆସେ ତ ଆପଣ ସତର୍କ ହୋଇ ରୁହନ୍ତୁ। ବିଶେଷ ରୂପରେ ଜୁନ୍ ମାସରେ ଅର୍ଥାତ୍ ଜୁନରେ ଆପଣଙ୍କୁ କହିବାକୁ ଗଲେ ଏପରି କିଛି ଦିନ ଆସିବ, ଛୋଟ କଥା ଆପଣଙ୍କର ବଡ଼ ହୋଇଯିବ। ତ ଜୁନ୍ ମାସରେ ଆପଣ କହିବାକୁ ଗଲେ ବୈବାହିକ ଜୀବନରେ ଡିଭୋର୍ସ ସ୍ଥିତିରେ ମଧ୍ୟ ପହଞ୍ଚି ଯାଇପାରନ୍ତି। ତ ଏ ସ୍ଥିତିରେ ଆପଣ ଟିକେ ସାବଧାନ ରୁହନ୍ତୁ। ଜୁନ୍ ମାସରେ ଆପଣ ସାବଧାନ ରୁହନ୍ତୁ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ, ଅଗଷ୍ଟ ମାସରେ ମଧ୍ୟ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବାକି ସ୍ଥିତି ତ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା କ'ଣ ଆପଣଙ୍କର ପୁରୁଣା ପ୍ରେମ ଫେରିଆସିବ ନା ପୁରୁଣା ପ୍ରେମ ଆଉ ଫେରିଆସିବାର ଚାନ୍ସ ଆଦୌ ବି ନାହିଁ। ଯଦି ସେ ଚାନ୍ସ ମିଳେ ତ ସେ ଚାନ୍ସ ଆପଣଙ୍କର ଯାଇ ନଭେମ୍ବର ମାସ ପରେ ହିଁ ମିଳିବା ପାଇଁ ଯାଉଛି। ଅର୍ଥାତ୍ 2022ର ଶେଷ ବେଳକୁ ଟିକେ ଚାନ୍ସ ରହିଛି କି ପୁରୁଣା ପ୍ରେମ ମିଳିପାରେ, କିନ୍ତୁ ଅଧିକ ଦେଖା ଦେଉନାହିଁ। ଗ୍ରହ ଆଧାରରେ ଜଣାପଡ଼ୁଛି କି ଏହା ଦେଖା ଦେଉନାହିଁ। ବିବାହ ହେବାର ନୂଆ ଯୋଗ ମଧ୍ୟ ବନୁଅଛି। ତା ସହ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ବିବାହ ମଧ୍ୟ ଆପଣ ସେପ୍ଟେମ୍ବର ମାସରେ କରିପାରିବେ। ପ୍ରେମ ବୈବାହିକ ଜୀବନ ଯଦି ବିଷୟରେ କହିବା ତ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ, ପ୍ରେମ ଜୀବନ ମଧ୍ୟ ଭଲ ରହିବ। କିନ୍ତୁ ପ୍ରତିକାର ବିଷୟରେ ଯଦି କହିବା ତ ବୈବାହିକ ଜୀବନ ବିଷୟରେ ଯଦି କହିବା ତ 65% ଆପଣଙ୍କୁ ଭାଗ୍ୟର ସାଥ ମିଳୁଥିଲା ବେଳେ ପ୍ରେମ ଜୀବନ ପାଇଁ ଆପଣଙ୍କୁ 70% ସ୍ଥିତି ରହିବ। ଉପାୟ ବିଷୟରେ ଯଦି କହିବା ତ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ଆପଣ ଏପରି ମଧ୍ୟ କରିପାରିବେ, ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଗୋଲାପରେ ଜଳ ଅଭିଷେକ କରି ଶିବଙ୍କୁ ଜଳାଭିଷେକ ମଧ୍ୟ କରିଦିଅନ୍ତୁ। ଏହା ବର୍ଷ ଆରମ୍ଭରୁ 3 ସୋମବାର ଆପଣଙ୍କୁ କରିବାକୁ ପଡ଼ିବ କି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ବୈବାହିକ ଜୀବନ ଓ ପ୍ରେମ ଜୀବନରେ ଶୁଭ ଫଳ ମିଳୁ। ଯଦି ଆପଣ ଏପରି କରିବେ ତ ଲାଭ ମିଳିବ। ଏହା ସହ ଆପଣ ପାରୁଛନ୍ତି ତ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ତା ସହ ପାରୁଛନ୍ତି ତ ଖାଇବା ପିଇବାର ଏପରି ଜିନିଷ ଯେପରି ନୀଳ ରଙ୍ଗର ବସ୍ତୁକୁ ଦାନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।